ପ୍ରଧାନମନ୍ତ୍ରୀ ନୁହନ୍ତି ଶରଦ ପାୱାର। ଅଦାନୀଙ୍କ ସହ ତାଙ୍କ ସାକ୍ଷାତ କଥା ମୁଁ ପଚାରି ନାହିଁ। ଅଦାନୀଙ୍କୁ ସୁରକ୍ଷା ଦେଉଛନ୍ତି ମୋଦି। ଶରଦ ପାୱାର ଭାରତର ପ୍ରଧାନମନ୍ତ୍ରୀ ହୋଇନଥିବାରୁ ତାଙ୍କୁ ଶିଳ୍ପପତି ଗୌତମ ଅଦାନୀଙ୍କୁ ସାକ୍ଷାତ କରିଥିବା କଥା ପଚାରି ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଅଦାନୀ ଇଣ୍ଡୋନେସିଆରୁ କୋଇଲା ଖରିଦ କରୁଛନ୍ତି, ଭାରତକୁ ଆସିଲେ ତାର ମୂଲ୍ୟ ଦୁଇଗୁଣ ହୋଇଯାଉଛି ବୋଲି ଫାଇନାନ୍ସିଆଲ ଟାଇମ୍ସର ଏକ ରିପୋର୍ଟକୁ ଦର୍ଶାଇ ସାମ୍ବାଦିକମାନଙ୍କୁ ରାହୁଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଅଦାନୀଙ୍କୁ ସୁରକ୍ଷା ଦେଉଛନ୍ତି। ଜଣେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ ରାହୁଲ ଗାନ୍ଧୀ କହିଥିଲେ, ନା, ମୁଁ ଶରଦ ପାୱାରଙ୍କୁ ଏକଥା ପଚାରି ନାହିଁ। ଶରଦ ପାୱାର ଭାରତର ପ୍ରଧାନମନ୍ତ୍ରୀ ନୁହନ୍ତି। ଶରଦ ପାୱାର ଆଦାନୀଙ୍କୁ ସୁରକ୍ଷା ଦେଉନାହାନ୍ତି, ସୁରକ୍ଷା ଦେଉଛନ୍ତି ମୋଦି। ତେଣୁ ଶରଦ ପାୱାରଙ୍କୁ ନୁହେଁ, ଏକଥା ମୁଁ ମୋଦିଙ୍କୁ ପଚାରୁଛି। ପ୍ରଧାନମନ୍ତ୍ରୀ ଆସନରେ ବସି ଶରଦ ପାୱାର ଯଦି ଆଦାନୀଙ୍କୁ ସୁରକ୍ଷା ଦେଉଥାନ୍ତେ, ତେବେ ତାଙ୍କୁ ଏକଥା ପଚାରିଥାନ୍ତେ। ସୂଚନାଯୋଗ୍ୟ, ସମ୍ପ୍ରତି ଗୁଜରାଟରେ ଏକ କାରଖାନା ଉଦ୍ଘାଟନ ଅବସରରେ ଶରଦ ପାୱାର ଗୌତମ ଆଦାନୀଙ୍କୁ ଭେଟିଥିଲେ। ଅଦାନୀଙ୍କ ସହିତ ଶରଦ ପାୱାରଙ୍କ ଘନିଷ୍ଠତା ଆଦାନୀ କାରବାର ଉପରେ ତଦନ୍ତ ଲାଗି ଇଣ୍ଡିଆ ମେଣ୍ଟର ଦାବିରେ ବାଧା ସୃଷ୍ଟି କରିପାରେ ବୋଲି ଉପୁଜିଥିବା ସନ୍ଦେହ ଦୂର କରିବା ଲାଗି ରାହୁଲ ଗାନ୍ଧୀ ସ୍ପଷ୍ଟୀକରଣ ଦେଇ ଉପରୋକ୍ତ କଥା କହିଛନ୍ତି। ଆଦାନୀଙ୍କ କୋଇଲା ଆମଦାନୀ ରହସ୍ୟ ଶୀର୍ଷକ ଫାଇନାନ୍ସିଆଲ ଟାଇମ୍ସ ରିପୋର୍ଟ କଥା ଉଲ୍ଲେଖ କରି ରାହୁଲ ଗାନ୍ଧୀ କହିଥିଲେ, ଅଦାନୀଙ୍କ ଯୋଗୁଁ ଦେଶରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଉଛି। ପଙ୍ଖା କି ଲାଇଟ୍ ସୁଇଚ୍ ଅନ୍ କଲେ ମନେ ପକାନ୍ତୁ ଯେ ଆଦାନୀଙ୍କ ଚଢ଼ା ଦର ଯୋଗୁଁ ଆପଣଙ୍କ ଅର୍ଥ ଆଦାନୀଙ୍କ ପାଖକୁ ଯାଉଛି। ୟୁନିଟ୍ ପିଛା ଆପଣ ଅଧିକ ମୂଲ୍ୟ ଦେଉଛନ୍ତି, ଦର ଆହୁରି ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବିନା ଏହା ସମ୍ଭବ ନୁହେଁ। ଏ ବିଷୟରେ ତଦନ୍ତ ହେଉନାହିଁ, କାହିଁକି ହେଉନାହିଁ? Bureau report, rising Odisha.